ନମସ୍କାର, ଆମ ପଟ୍ଟାମୁଣ୍ଡେଇ ଆଟପୋଷ୍ଟ ବେଲତଳ, ବବଲୁ।
ଆପଣଙ୍କ ନାଁଟା କ'ଣ?
ସୁପ୍ରଭା ଦାସ।
ସୁପ୍ରଭା ଦାସ।
ଆଜ୍ଞା।
ଆପଣଙ୍କର ଆସିଛନ୍ତି କେଉଁଠୁ କହିଲେ?
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ।
ଆଜ୍ଞା।
ଆପଣ ବବଲୁର କ'ଣ ହେଇଥିଲା ଆପଣଙ୍କର?
ବବଲୁର ମା ମୁଁ। ଆଜ୍ଞା। ବବଲୁ ବର୍ଷେ ପରେ ସାର୍ ଚାଲିଲାନି ବିଲକୁଲ, ଆଣ୍ଠେଇକି ଚାଲିଲା, ବସିଲାନି ବି ଠିକ୍ସେ। ଆମେ ଜାଣିପାରୁନା, ଏମିତି ଜଣେ ଦୁଇ ଜଣ ଏମିତି କହିଲେ କାହିଁକି ତାର ଏଜ୍ ହେଲାଣି, ଚାଲୁନି, ଇଏ ହେଉନି। ଏମିତି ହେଲା ପରେ ବର୍ଷେ 4 ମାସ ହେଇଗଲା ଯେତେବେଳେ ନ ଆସିଲା, ତାପରେ ମୁଁ ଭୁବନେଶ୍ୱର ଆଣିଥିଲି ଡକ୍ଟରଙ୍କ ସହିତ ଦେଖା କରିବାକୁ। ସିଏ ବି ଦେଖିଲେ, କହିଲେ କି ଆଉ ଏଇଟା ମେଡ଼ିସିନ ଆମେ ଦେବା ମାସେ, ଯଦି ମେଡ଼ିସିନ ମାସରେ କମ୍ପ୍ଲିଟ୍ ନହେଲା ତାପରେ ଆମେ ଜୋତା ଦେବା, ଜୋତାରେ ଯଦି ନହେଲା ତାହେଲେ ସିଜରିଂ କରିବା। ତାପରେ ମୁଁ ଆମର ସେଇଠି କେନ୍ଦ୍ରାପଡ଼ା ଡିଭାଇନ୍ ବୋଲି ଗୋଟେ କ୍ଲିନିକ୍, ମୁଁ ସେଇଠି ଥେରାପି ଦେଉଥିଲି। 15 ଦିନ କଣ୍ଟିନ୍ୟୁ କରିଥିଲି ସେଠି। ମୋତେ ସାଟିସ୍ଫାଏଡ଼୍ ଲାଗିଲାନି ଯେତେବେଳେ ମୁଁ ଭବାନୀ ଶଙ୍କର ଲେଙ୍କା ଡକ୍ଟରଙ୍କ କତିକି ଯାଇଥିଲି। ସିଏ କହିଲେ ଯେ ଶକ୍ତି ପ୍ରସାଦ ଦାସ ଓଲଟପୁରର ଜଣେ ରିଟାୟାର୍ଡ଼ ଡକ୍ଟର, ଯଦି ତାଙ୍କ ସହିତ ଟିକେ କନସଲ୍ଟ କରିପାରିବେ ତାହେଲେ ଠିକ୍ ହେବ। ମୁଁ ବି ତାଙ୍କୁ ଆଡ୍ରେସ୍ ମାଗିଲି, ବହୁତ ରିକ୍ୱେଷ୍ଟ କଲି, କହିଲେ ମୁଁ ନ ଆଡ୍ରେସ୍ କହିପାରିବିନି, ଖାଲି ଜାଣିଛି ଯେ ଓଲଟପୁରର ରିଟାୟାର୍ଡ଼ ଡକ୍ଟର ବୋଲିକି, ଆଉ ତାଙ୍କର ବି କନଫରେନ୍ସ ଚାଲିଛି, ଆଉ 13 ତାରିଖ ଭିତରେ ବୋଧେ ଦେଖା ହେଇପାରିବନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବହୁତ ଆଡ଼କୁ କଣ୍ଟାକ୍ଟ କଲା ପରେ ସାର୍ଙ୍କ ଆଡ୍ରେସ୍ ପାଇଲି। ବିଗ୍ ବଜାର ଯାଇଥିଲୁ କଟକ, ପାଣ୍ଡବ ବେହେରା ବୋଲି ଜଣେ, ସିଏ ସେଠୁ କହିଲେ କି ସାର୍ ଅଲରେଡ଼ି ପଳେଇଲେଣି। ମୁଁ ସେଇଠୁ ପୁଣି ଆସିଲି ପଦ୍ମିନୀକି, ଆସିଲା ପରେ ସାର୍ଙ୍କ ସହିତ ଦେଖା ହେଲି। ସାର୍
ହେଲା ପରେ ସାର୍ ପରୀକ୍ଷା ନିରୀକ୍ଷା କଲେ, କେମିତି କଲେ?
ଆଜ୍ଞା ନାଇଁ, ସାର୍ ତ ଖାଲି ଦେଖିଲେ ପୁଅକୁ, ମୋତେ କହିଲେ ଷ୍ଟାଣ୍ଡ କର ବୋଲି। ମୁଁ ଠିଆ କଲା ପରେ ସାର୍ ଦେଖିକି ଲେଖିଦେଲେ ସାଙ୍ଗେ ସାଙ୍ଗେ ଏଇ ଥେରାପି ଦିଆହେବ ଆଉ ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲିକି। ଆଉ ଯାହା ବି କହିଲେ ସାର୍ଙ୍କ କଥା ସକ୍ସେସ୍।
କେତେ ଦିନ ଥେରାପି ନେଲେ?
12 ତାରିଖରୁ 25 ତାରିଖରେ ପୁଅ ଚାଲିଲା। ଆଜ୍ଞା, ଷ୍ଟାର୍ଟିଂ 12 ତାରିଖ ଥିଲା, ଫେବୃଆରୀ 12ରେ, ଫେବୃଆରୀ 25ରେ ପୁଅ ଚାଲିଲା।
ରେଗୁଲାର ଯିବା ଆସିବା କରୁଥିଲେ ଏତେ ବାଟ?
ନାଇଁ, ମୁଁ ଆସି ଏଇଠି ରେଣ୍ଟରେ ରହିଥିଲି। ଆଜ୍ଞା।
ଘର ଭଡ଼ା ନେଇକି ରହିଥିଲେ?
ଆଜ୍ଞା।
ଏବେ ଠିକଠାକ ହେଇଛି ପିଲା?
ହଁ, ପୁରା କମ୍ପ୍ଲିଟ୍ ଅଛି ଆଜ୍ଞା।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
କେମିତି କାହାକୁ ଧନ୍ୟବାଦ ଦେବେ ଯେ ଏତେ କଷ୍ଟ କରୁଥିଲେ?
ନାଇଁ, ମୁଁ ତ ଆଗେ ପ୍ରଥମ ମୋ ମାଆଙ୍କୁ ମୋର ପ୍ରଣାମ, ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଡିଭୋଟି। ଆଉ ତାପରେ ମୋର ଶକ୍ତି ସାର୍ଙ୍କୁ ବିନମ୍ର ପ୍ରଣାମ। ତାପରେ ଦୁର୍ଗା ସାର୍ ଯିଏ କରୁଥିଲେ, ଶକ୍ତି ସାର୍ ଯାହାଙ୍କୁ ଦାୟିତ୍ୱ ଦେଇଥିଲେ, ସମସ୍ତଙ୍କ ଗୁରୁଜନମାନଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି, ମୋ ପିଲା ଉପରେ ବି ଅଛି, ସମସ୍ତଙ୍କ।
କେୟାର ଆପଣଙ୍କୁ ଗୋଟେ ନୂଆ ସୁବିଧା ଯଦି
ଆଜ୍ଞା ଆଜ୍ଞା।
ବବଲୁ ଗୋଟେ ଆଣନ୍ତୁ। ଧରନ୍ତୁ। ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଶକ୍ତି ପ୍ରସାଦ ଦାସ, ଯିଏକି ଆଡ଼ଭାଇସ୍ କରିଥିଲେ କିଭଳି ଭାବରେ ବବଲୁ ଚାଲିବ ଏବଂ ତାଙ୍କରି ଆଡ଼ଭାଇସ୍ ଅନୁସାରେ ଡକ୍ଟର ଦୁର୍ଗା ପ୍ରସାଦ ମିଶ୍ର ଏବଂ ପଦ୍ମିନୀ ରିହାବ ସେଣ୍ଟରର ଅନ୍ୟ ସହଯୋଗୀ ଡାକ୍ତରମାନେ ଏ କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏବଂ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଗୋଟିଏ ପିଲା ଓଠରେ ହସ ଫୁଟିବ, ତାଙ୍କର ପିତାମାତା ପୁଣି ହସିବେ ତାଙ୍କର ବବଲୁକୁ ନେଇ। ଆଜି ସେ ଯେଉଁ ସେମାନେ ସ୍ୱପ୍ନ ଦେଖିଥିଲେ, ଯେଉଁ ଆଶା କରିଥିଲେ, ସେ ଆଶା ଆଜି ପୂରଣ ହେଇଛି ଏବଂ ନୂଆ ସମ୍ଭାବନା ନେଇ ସେମାନେ ଆଜି ଫେରୁଛନ୍ତି ନିଜ ଘରକୁ। ଆସନ୍ତୁ ଶୁଣିବା ଶକ୍ତି ସାର୍ଙ୍କ ଠାରୁ କିଭଳି ଥିଲା ବବଲୁର ଚିକିତ୍ସା ପଦ୍ଧତି। ନମସ୍କାର ସାର୍, କିଭଳି ଥିଲା ବବଲୁ? ଆଜି ଏତେ ଭଲ ଚାଲୁଛି, ତାଙ୍କର ମାଆଙ୍କ ଓଠରେ ବହୁତ ହସ ଯେ ସେମାନେ ଯେଉଁ ଆଶା ହରେଇ ବସିଥିଲେ, ନିରାଶା ଭିତରେ ଥିଲେ, କିଭଳି ତାଙ୍କ ବବଲୁ ଚାଲିବ ଆଉ ଭଲ ମଣିଷ ହେଇକି ଆଗକୁ ଯିବ, ସେ ଆଶା ତାଙ୍କର ପୂରଣ ହେଇଛି। କ'ଣ କହିବେ ସାର୍?
ନାଇଁ, ପ୍ରଥମ କଥା ମୁଁ କହିବି ଯେ ଏଇ ଯେଉଁ ଏଇ ଜିନିଷ ଗୁଡ଼ା ଡିଟେକ୍ସନ୍ ହେଇପାରୁନି, ଯେ ଏତେ ଡେରି ହେଉଛି ଚିହ୍ନିବା ପାଇଁକା, ସେଇଟା ଆମର ସମସ୍ତେ ଜାଣିବା ଦରକାର କେତେ ଜଲ୍ଦି ଏମାନଙ୍କୁ ଚିହ୍ନଟ କରାଯାଏ। କାରଣ ଗୋଟେ ପିଲା ସାଧାରଣତଃ 10 ମାସରେ ଚାଲନ୍ତି ଆଉ 12 ମାସ ସୁଦ୍ଧା ବଢ଼ିଆ ଚାଲନ୍ତି, ଆଉ ଏଇ 18 ମାସ ହେଲାଣି ପିଲାଟା ଚାଲିନଥିଲା। ଯେତେବେଳେ ଆମେ ଯେତେବେଳେ ଡିଟେକ୍ଟ କଲି, ମୁଁ ତାଙ୍କ ମାଆ ବହୁତ ୱରିଡ଼ ଥିଲେ, ଜଣାପଡ଼ୁଥିଲା ଯେ ଏତେ ପିଲା ଚାଲିନି ବୋଲି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି, ତୁମର କିଛି ଦରକାର ନାହିଁ, ତୁମେ ଏଇଠି ମାସେ 2 ମାସ ରହିବାକୁ ପ୍ରଥମେ ରେଡ଼ି ଅଛ? ପ୍ରଥମ ମୋର କୋଶ୍ଚିନ୍ ଥିଲା। ସେ କହିଲେ, ହଁ ସାର୍, ଆପଣ ଯାହା କହିବେ ମୁଁ କରିବି। ବାକି ସବୁ ସମୟ କହିଲା ମୋର କଲିଗ୍ ମାନେ ଦୁର୍ଗା ଅଲି ଆଉ ଆମର ମେହବୁବ ଅଲି ଆଉ ଆମର ଯେତେ ଅଛନ୍ତି ଡିପାର୍ଟମେଣ୍ଟର ଫିଜିଓଥେରାପି, ଅକୁପେସନାଲ ଥେରାପିଷ୍ଟ, ସମସ୍ତେ ବହୁତ ଡେଡିକେଟେଡ଼। ଆଉ ସେମାନେ ସମସ୍ତଙ୍କର ଚେଷ୍ଟା, ମୁଁ ଖାଲି ଚିହ୍ନଟ କରିବା ଆଉ ଆଡ଼ଭାଇସ୍ ମୁଁ ଦେଇଛି ଯେ ମୁଁ ଜାଣିଲି ଏଇଟା ଦରକାର ତାକୁ, ଆଉ ତ କିଛି ଦରକାର ନାହିଁ। ସେ ଯେଉଁ କହିଥିଲେ ଅପରେସନ୍ ଦରକାର, ଏଇଟା ଦରକାର, ମୁଁ କହିଲି ନା, ଏଇଟା ଜମା ଆବଶ୍ୟକ ନାହିଁ। ଓନ୍ଲି ତାଙ୍କର ଓନ୍ଲି ଡେଭଲପମେଣ୍ଟାଲ ଥେରାପି ଦରକାର, ଯେଉଁଟା ପାଇଁ ମଧ୍ୟ ଆମମାନଙ୍କର ଯଥେଷ୍ଟ ଏ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ଅଛି କରିବା ପାଇଁକା।
ସେ କ'ଣ ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି?
ଏମାନଙ୍କର ବେସିକାଲି କ'ଣ ହେଇଥାଏ, ପିଲାବେଳେ ଟିକେ କୌଣସି ନା କୌଣସି କାରଣରୁ ବ୍ରେନ୍ ଉପରେ ଟିକେ ଏଫେକ୍ଟ ପଡ଼ିଥାଏ। ବିଭିନ୍ନ କାରଣରୁ, ଜନ୍ମ ସମୟରେ ହେଇପାରେ, ଜନ୍ମ ପରେ ହେଇପାରେ, ଜନ୍ମ ବେଳେ ହେଇପାରେ, କିଛି ନା କିଛି ବ୍ରେନ୍ ଉପରେ ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ଡିଲେ ହେଇଯାଇଥିଲା। ଆଉ ଯଦି ଡିଟେକ୍ସନ୍ ଯେତେ ଡେରି ହେଇଥାନ୍ତା, ସେତେ ପ୍ରୋବ୍ଲେମ୍ ବଢ଼ି ବଢ଼ି ଯାଇଥାନ୍ତା। ସାଧାରଣତଃ 3 ବର୍ଷ ଭିତରେ ଯଦି ଆମେ ତାଙ୍କୁ ଡିଟେକ୍ଟ ନ କରିପାରିବା, ବହୁତ ଅବସ୍ଥା ଅସମ୍ଭାଳ ହେଇଯିବ। ତେଣୁକରି ଯେଉଁଟା ଠିକ୍ ଟାଇମ୍ରେ ଡିଟେକ୍ଟ ଆଜି ହେଇଗଲା, ସେଥିପାଇଁ ତା'ର ଚିକିତ୍ସାଟା ପ୍ରପର୍ ମିଳିଗଲା। ଆଉ ଆମର ଦକ୍ଷ ଯେଉଁ ଭାଇମାନେ ଅଛନ୍ତି ଆମର ଡିପାର୍ଟମେଣ୍ଟର, ସେମାନଙ୍କର ଚେଷ୍ଟାରେ ଏଇଟା ସମ୍ଭବ ହୋଇପାରିଛି ଏତେ ସହଜରେ, ଏତେ ଜଲ୍ଦି ମଧ୍ୟ।
ସେ କ'ଣ ଆଡ଼ଭାଇସ୍ ଦେବେ ୟା ପରେ, କେମିତି ତାଙ୍କୁ କେୟାର ସେମାନେ ନେବେ?
ଯେଉଁଟା ଥରେ ସେ ଆଚିଭ୍ କରିଗଲେ ଆଉ ତଳକୁ ଆସିବାର ନାହିଁ। ଯଦି ପିଲା ତାଙ୍କର ଆଜି ଚାଲିଲା, ଦୌଡ଼ିଲା, ଆଉ ସେ ତଳକୁ ଆସିବାର ନାହିଁ। ଆଉ ନିଶ୍ଚିତ ଟିକେ ଫଲୋ କରିବେ, 2-4 ମାସରେ ଥରେ ଆସି ଫଲୋ କରିବେ, ଯାହା ଯାହା କରୁଛନ୍ତି ତାକୁ କରିବେ। ଅଲମୋଷ୍ଟ ଆଉ ମୋତେ ଲାଗୁନି, ମୁଁ ଭାବୁଛି 6 ମାସ ଭିତରେ he will be normal child.
Okay sir. ଆମ ସହିତ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସାଦ ମିଶ୍ର, ଯିଏକି ଥେରାପି ଦେଉଥିଲେ ବବଲୁକୁ। ତାଙ୍କଠାରୁ ବୁଝିବା କିଭଳି ଥିଲା ସେ ଚିକିତ୍ସା ପଦ୍ଧତି।
ନମସ୍କାର। ଆକ୍ଚୁଆଲି ଆମର ଯେଉଁଟା ଥିଲା, ତା'ର ମାଇଲଷ୍ଟୋନ୍ ଡିଲେ ଥିଲା। ସେ ଯେତେବେଳେ ଆସିଥିଲା, ତା'ର ଟ୍ରଙ୍କର ଆମର ଯେଉଁ ବ୍ୟାକ୍ର ମସେଲ୍ସ ଗୁଡ଼ାକ ସେତିକି ଷ୍ଟ୍ରଙ୍ଗ ନଥିଲା, ଯେଉଁ ପାଇଁ ସେ ଠିକ୍ରେ ବସି ପାରୁନଥିଲା, ଚାଲିଲା ବେଳେ ଗୁରୁଣ୍ଡିକି ଚାଲୁଥିଲା। ତ ଆମେ ଫାଷ୍ଟ ଆଗ ଚେଷ୍ଟା କଲୁ କି ସେଇଟାକୁ କେମିତି ଷ୍ଟ୍ରଙ୍ଗ କରିବୁ। ସେଇଟା ଷ୍ଟ୍ରଙ୍ଗ କଲା ପରେ ଆଉ ଗୋଟେ ସେ ଗୋଟେ ଟୋ ୱାକିଂ କଲା। ଟୋ ୱାକିଂକୁ ବହୁତ ଗୁଡ଼ିଏ କାରଣ ତା'ର ଥାଏ, ଯେମିତିକି ସପୋଜ୍ ସେନ୍ସୋରି ରିଲେଟେଡ଼୍ ଇସ୍ୟୁ ଥାଏ, ପାଦଟା ସେନ୍ସିଟିଭ୍ ଥାଏ, ସପୋଜ ଆମର ମୁଭମେଣ୍ଟ ବେଳେ ବେଳେବେଳେ ଡିଫିକଲ୍ଟିଜ୍ ଥିଲେ ପିଲାମାନେ ଗୋଡ଼ ଟେକିକି ଚାଲନ୍ତି, ସେଇଟା ଆମର ବାଲାନ୍ସ କୋଅର୍ଡ଼ିନେସନରେ ପ୍ରୋବ୍ଲେମ୍ କରେ। ତା ଛଡ଼ା ମସେଲ୍ସ ଗୋଟେ ଟାଇଟ୍ ଥିଲା, ତାକୁ ଟେଣ୍ଡୋ ଆକିଲିସ୍ କୁହନ୍ତି, ଟେଣ୍ଡନ୍ ଗୋଟେ, ସେଇଟା ଟାଇଟ୍ ଥିଲା। ତ ଆମେ ମଲ୍ଟିପୁଲ୍ ୱେରେ ତା'ର ଟ୍ରିଟମେଣ୍ଟ କରାହୁଏ, ଷ୍ଟ୍ରେଚିଂ କରାହୁଏ, ଷ୍ଟ୍ରେଙ୍ଗଦେନିଂ କରାହୁଏ। ତାପରେ ଆମେ ତାକୁ କିଛିଟା ସେନ୍ସୋରି ଇଣ୍ଟିଗ୍ରେସନ୍ ଥେରାପି ଥ୍ରୁରେ ଭେଷ୍ଟିବୁଲାର ଇନପୁଟ୍ ଦେଉ, ଟଚ୍ର ଇନପୁଟ୍ ଦେଉ। ତାପରେ ଆମେ କଲା ପରେ ତାକୁ ନର୍ମାଲ୍ ଗେଟ୍ ଟ୍ରେନିଂ କୁହାହୁଏ, ଚାଲିବାଟା କେମିତି ରେକ୍ଟିଫାଏ ହେଇପାରିବ। ଗେଟ୍ ଟ୍ରେନିଂ ପରେ ସେ ବହୁତ କମ୍ ଦିନରେ ସେଗୁଡ଼ା ସବୁ ଆଚିଭ୍ କରିପାରିଲା। ତ ଏଇ ଗୋଟେ କମ୍ବିନେସନ୍ ଅଫ୍ ଟ୍ରିଟମେଣ୍ଟ। ଆମର ଯେଉଁମାନେ ଫ୍ୟାକଲ୍ଟିଜ୍ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ତା ପାଇଁ ବହୁତ ଲାଗିଥିଲେ। ଯାହା ହଉ, ସମସ୍ତଙ୍କର ପ୍ରଚେଷ୍ଟା ଆଉ ସାର୍ଙ୍କର ଆଡ଼ଭାଇସ୍, ଶକ୍ତି ସାର୍ଙ୍କର ଆଡ଼ଭାଇସ୍ ହିଁ ଫାଷ୍ଟ ଆଗ ଇମ୍ପୋର୍ଟାଣ୍ଟ। ସାର୍ ଯାହା କହିଲେ ସେଇ ଆକର୍ଡ଼ିଂଲି ଆମେ
କେତେ ଆସେ?
ଏଇଭଳି ତ ସବୁବେଳେ ଏମିତି କେସ୍ ଆସୁଛି, କିନ୍ତୁ ଆସିଲା ବେଳକୁ ଆମ ପାଖକୁ ଲେଟ୍ ହେଇଯାଇଥାଏ। ତ ଆମେ ଏତିକି ମେସେଜ୍ ଦେବା କି ଯେତେ ଶୀଘ୍ର ଆର୍ଲି ଡିଟେକ୍ସନ୍ କରିବେ ଆଉ ଆର୍ଲି ଆକ୍ସେପ୍ଟ କରିବେ। ପେରେଣ୍ଟସ୍ ମାନେ ଆକ୍ସେପ୍ଟ କରିବାଟା ଇମ୍ପୋର୍ଟାଣ୍ଟ। ବହୁତ ପେରେଣ୍ଟ ଆକ୍ସେପ୍ଟ କରିପାରନ୍ତିନି କି ଆମର ପିଲାଙ୍କର ପ୍ରୋବ୍ଲେମ୍ ଅଛି। ଆକ୍ସେପ୍ଟ କରି ଯେତେବେଳେ ଆରମ୍ଭ କରିବେ ଟ୍ରିଟମେଣ୍ଟ, ତା'ର ରେଜଲ୍ଟ ଆସ୍ତେ ଆସ୍ତେ ଆସିବ। ଆଉ ରେଜଲ୍ଟଟା ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଯେମିତି ହେଲେ ଆସିବ। ଆଉ ଏବେ ସେ ପିଲାର ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଶୀଘ୍ର ତା'ର ଆଚିଭମେଣ୍ଟ ଆସିଗଲା। ଆମେ ଭାବୁଛୁ ସେମିତି ଅଲଗା ଲୋକଙ୍କ ପାଖରେ ମେସେଜ୍ ଯାଉ କି ଯେତେ ଆର୍ଲି ଡିଟେକ୍ଟ କରିବେ, ଆର୍ଲି ଇଣ୍ଟରଭିନ୍ କରିବେ, ସେତେ ଶୀଘ୍ର ରେଜଲ୍ଟ ଆସିବ। ଆଜ୍ଞା, ନମସ୍କାର।
ଆମ ସହିତ ଅଛନ୍ତି ଡକ୍ଟର ମେହବୁବ ଅଲି, ଯିଏକି ବବଲୁର ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର ଚିକିତ୍ସା ସେ କରୁଥିଲେ ଏବଂ ବବଲୁ ଆଜି ଭଲ ହେଇଛି, ସେ ଚାଲୁଛି। ଆସନ୍ତୁ ସାର୍ଙ୍କ ଠାରୁ ପଚାରି ବୁଝିବା କିଭଳି ଥିଲା ତାଙ୍କର ଚିକିତ୍ସା ପଦ୍ଧତି।
ଏ ପିଲାଟି ଆସିଥିଲା ଆମ ପାଖକୁ, 18 ମାସର ପିଲାଟା ଥିଲା। ତାଙ୍କ ମା ଯେତେବେଳେ ନେଇକି ଆସିଲେ, ପିଲାଟା ଟୋରେ ଚାଲୁଥିଲା। ସେଇଟା ଆମେ ଡିଟେକ୍ଟ କଲୁ। ଶକ୍ତି ସାର୍ ଆମର ଡାଇଗ୍ନୋସିସ୍ କଲେ ଇଡ଼ିଓପାଥିକ୍ ଟୋ ୱାକିଂ। ତ ଏଥିରେ କ'ଣ ହୁଏ, ମାଂସପେଶୀ ପ୍ରୋବ୍ଲେମ୍ ହୁଏ, କିଛିଟା ମାଂସ ଟାଇଟ୍ ହେଇଯାଏ ଆଉ କିଛିଟା ୱିକ୍ ହେଇଯାଏ। ତ ଆମେ ଡେଭଲପମେଣ୍ଟାଲ ଥେରାପି ଆଉ ଷ୍ଟ୍ରେଚିଂ, ଷ୍ଟ୍ରେନ୍ଥନିଂ ଆଉ ୱାକିଂ ଏସବୁ ଆକ୍ଟିଭିଟି କରିକି ବହୁତ କମ୍ ଦିନରେ ରେଜଲ୍ଟ ପାଇଛୁ। ଆଉ ଆଜି ତାଙ୍କ ମା ବି ବହୁତ ଖୁସି ଅଛନ୍ତି। ସେ ବହୁତ ଟେନସନ୍ରେ ଥିଲେ, କେମିତି ଚାଲିବ ମୋ ପୁଅ। ଆଉ ଆଜି ରେଜଲ୍ଟ ପାଇଛୁ ଆମେ ଏଇଆ।
ନାଇଁ, ଏଭଳି କେସ୍ ଆମର କେତେ?
ଏମିତି କେସ୍ ଆମେ ବହୁତ ଦେଖୁ। ଏଇଟା ବହୁତ ଶୀଘ୍ର ଯେହେତୁ ଡିଟେକ୍ଟ ହେଇଥିଲା। ଆକ୍ଚୁଆଲି ନର୍ମାଲ୍ ପିଲା 12ରୁ 15 ମାସ ଭିତରେ ଚାଲିବା କଥା। ଏ ଯେହେତୁ 3-4 ମାସ ଡିଲେ ହେଇଛି, ଇମିଡ଼ିଏଟ୍ ଆସି ପହଞ୍ଚିଛନ୍ତି ଆଉ ରେଜଲ୍ଟ ବି ସେଇ ହିସାବରେ ଆମେ ବହୁତ ଶୀଘ୍ର ପାଇଛୁ। ଲୋକ ଜାଣିପାରୁନାହାନ୍ତି, ଆୱାରନେସ୍ ଲ୍ୟାକ୍ ରହୁଛି, ଲୋକ ବହୁତ ଡିଲେ କରିକି ଆସନ୍ତି, ତ ଆହୁରି ଟାଇଟ୍ ହେଇଯାଇଥାଏ। ତ।
ତ ସେଇଟା ଟିକେ ସମୟ ଲାଗେ। ଏଇଟା ଯେହେତୁ ଆର୍ଲି ଆସିଛି, ଆମେ ଇମିଡ଼ିଏଟ୍ ରେଜଲ୍ଟ ଦେଇପାରିଛୁ।
ପ୍ୟାରେଣ୍ଟସ୍ ମାନଙ୍କୁ ଏଭଳି ଯେଉଁମାନଙ୍କର ଅଛି?
ପ୍ୟାରେଣ୍ଟସ୍ ମାନେ ଆଟଲିଷ୍ଟ ଜାଣିବା ଦରକାର, ନର୍ମାଲ ପିଲା 12ରୁ 15 ମାସ ଚାଲିବା କଥା। ଯଦି ନ ଚାଲିପାରୁଛି, ଆମେ ତାକୁ ନେଇକି ଫିଜିସିଆନକୁ ଦେଖେଇବା କି ଥେରାପିଷ୍ଟକି ଦେଖେଇବା, ପ୍ରପର୍ ଟ୍ରିଟମେଣ୍ଟ ଦରକାର। ଲୋକମାନେ ଜାଣିପାରୁନାହାନ୍ତି, ଘରେ ରହିଯାଉଛନ୍ତି। ସେଇଟା ଆଉ କିଛି ଦିନ ପରେ ଆହୁରି ଟାଇଟନେସ୍ ବଢ଼ି ଚାଲିଥାନ୍ତା, ତ ସେଇଟା ଆହୁରି ପ୍ରୋବ୍ଲେମ୍ ହେଇଥାନ୍ତା ଆଗକୁ। ଧନ୍ୟବାଦ।